ଜୟ ଜଗନ୍ନାଥ। ଆଜି ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ପବିତ୍ର ଦିବସ, ଯେଉଁଟା ଆମେ ରାଧାଷ୍ଟମୀ ବୋଲି କହୁ। ଆଜି ରାଧାଷ୍ଟମୀ ପର୍ବରେ ଜଗନ୍ନାଥ ମନ୍ଦିର ସହିତ ରାଧାଷ୍ଟମୀଙ୍କର କ'ଣ ନୀତିକାନ୍ତି ଅଛି, ଆମେ ସେଇ ବିଷୟରେ ପଚାରିବା ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଯେ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ସାର୍ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଉତ୍କଳ କ୍ରାନ୍ତି ନ୍ୟୁଜ୍। ଜଗନ୍ନାଥ ମନ୍ଦିରର ଆଉ ରାଧାକୃଷ୍ଣ ଜନ୍ମାଷ୍ଟମୀ ଭିତରେ କ'ଣ ନୀତିକାନ୍ତି ଅଛି, ସେ ବିଷୟରେ ଆମକୁ ଟିକେ ଯଦି କହିବେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁତଂ ନବଘନ ରୁଚିରଂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଥନାଥ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା। ଆଜି ପବିତ୍ର ରାଧାଷ୍ଟମୀ ପର୍ବ। ଆପଣମାନେ ଜାଣନ୍ତି, ଏଇ ଯେଉଁ ରାଧାଷ୍ଟମୀ, ରାଧା ରାଣୀଙ୍କର ଜନ୍ମ ଏବଂ ତା ସହିତ ଆମ ଓଡ଼ିଆ ପରମ୍ପରାର ଯେଉଁ ପଞ୍ଚସଖା, ପଞ୍ଚସଖାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ବରିଷ୍ଠ ଜ୍ଞାନୀ ଜଗନ୍ନାଥ ଦାସଙ୍କର ଆଜି ମଧ୍ୟ ଜନ୍ମୋତ୍ସବ। କେହି କେହି କୁହନ୍ତି ଯେ ଜଗନ୍ନାଥ ଦାସ ହେଉଛନ୍ତି ସ୍ୱୟଂ ରାଧାଙ୍କର ଅବତାର ବୋଲି କୁହନ୍ତି। ତେଣୁ ଯାହା ହଉ, ଆଜି ଏଇ ପବିତ୍ର ଉତ୍ସବରେ ଜଗନ୍ନାଥଙ୍କ ମନ୍ଦିରରେ ବା ପ୍ରଭୁଙ୍କର ବିଶେଷ ନୀତି ରହିଛି। ବିଶେଷ ନୀତି କହିଲେ ରାଧାଷ୍ଟମୀ ବା ରାଧାଙ୍କ ଜନ୍ମୋତ୍ସବକୁ ନେଇ କୌଣସି ନୀତି ନାହିଁ। କିନ୍ତୁ ଆଜି ତିନୋଟି ଦିନ ଜଗନ୍ନାଥଙ୍କର ମନ୍ଦିର ଭିତରେ ତିନୋଟି ଦିନ ଆପଣ ଦେଖିବେ, ଆମର ଆଜି ରାଧାଷ୍ଟମୀ ଦିନ ଏବଂ ତାପରେ ଗହ୍ମା ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା, ଏଇ 3 ଦିନ ମନ୍ଦିରରୁ ସୁଦର୍ଶନ ଯାଆନ୍ତି ବାହାରକୁ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ, ଆଜି ଆମେ କହିଛନ୍ତି ଯେମିତି ଶାସ୍ତ୍ରକାର ମାନେ ଯେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଆମ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରାଜାଧିରାଜା ଏବଂ ରାଜରାଜେଶ୍ୱର। ସିଏ ଏ ସମଗ୍ର ବ୍ରହ୍ମାଣ୍ଡକୁ ଯେମିତି ଚଲାଉଛନ୍ତି, ସେଇ ନୀତିଟି ଏଇଠି ପାଳନ ହେଉଛି। ତେଣୁ ସୁଦର୍ଶନ କ'ଣ କରିବେ ନା, ଏଇ 3 ଦିନରେ ଗହ୍ମା ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା ଏବଂ ଆପଣଙ୍କର ଯେଉଁ ଆଜି ରାଧାଷ୍ଟମୀ ଦିନ, ଏଇ 3 ଦିନ ସୁଦର୍ଶନ ବାହାରିବେ ନଗର ପରିକ୍ରମା କରିବା ପାଇଁ। ନଗର ପରିକ୍ରମା କରିସାରିଲା ପରେ ଯାଇ ଯମେଶ୍ୱରଙ୍କ ନିକଟରେ ପହଞ୍ଚିବେ ଏବଂ ଯମେଶ୍ୱରଙ୍କ ନିକଟରେ ପହଞ୍ଚିଲା ପରେ ଯମେଶ୍ୱରଙ୍କ ପାଖରେ ଆୟ ବ୍ୟୟର ଅଟକଳ ହେବ। ତେଣୁ କେତେ ଆୟ ହେଇଛି, କେତେ ବ୍ୟୟ ହେଇଛି, ଏସବୁ ସମୀକ୍ଷା ଯୋଉ ଯମଙ୍କ ନିକଟରେ ହୁଏ। ତେଣୁ ଏଇ ଯୋଉ ପବିତ୍ର ଉତ୍ସବରେ ଏତିକି ହେଉଛି ଜଗନ୍ନାଥଙ୍କ ନୀତିକାନ୍ତି। କିନ୍ତୁ ଆଜି ଯୋଉ ରାଧାଷ୍ଟମୀ, ରାଧାରାଣୀଙ୍କର ଜନ୍ମ, ଏଠି ବିଶେଷତଃ ଜଗନ୍ନାଥ ଦାସଙ୍କର ଯୋଉ ଜନ୍ମ, ତେଣୁ ଜଗନ୍ନାଥ ଦାସ ଏବଂ ରାଧାରାଣୀ ହେଉଛନ୍ତି ଏକ। କାହିଁକି ନା ଜଗନ୍ନାଥ ଦାସଙ୍କୁ ରାଧାରାଣୀଙ୍କର ଅବତାର ବୋଲି କୁହାଯାଏ। ଏବଂ ଆପଣମାନେ ଜାଣିଥିବେ ଯେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖୁଥିଲେ। ଓଡ଼ିଆ ଭାଗବତ ଲେଖି ସାରିଲା ପରେ ଶ୍ରୀମନ୍ଦିରରେ ସ୍ତ୍ରୀ ଲୋକମାନଙ୍କୁ ନେଇ ଯେତେବେଳେ ଭାଗବତ ଶୁଣଉଥାନ୍ତି, ଭଗବାନ କଥା ଶୁଣଉଥାନ୍ତି, ସେତେବେଳେ କଣ ହେଇଛି, ରାଜାଙ୍କ ନିକଟରେ ଫେରାଦ ଦେଲେ ଯେ ଆଜ୍ଞା, ଜଣେ ସାଧୁ ସନ୍ଥ ବେଶ ଧାରଣ କରି ସ୍ତ୍ରୀ ଲୋକମାନଙ୍କ ସହିତ ଭାଗବତ ପାଠ କରୁଛି, ତେଣୁ ଇଏ ଗୋଟେ ଭ୍ରଷ୍ଟାଚାରୀ, ଇଏ ପ୍ରକୃତରେ ସାଧୁ ନୁହଁ। ରାଜାଙ୍କ ନିକଟରେ ଯେତେବେଳେ ଅଭିଯୋଗ ହେଲା, ରାଜା ଜଗନ୍ନାଥ ଦାସଙ୍କୁ ଡାକିଲେ ରାଜ ଦରବାରକୁ ଏବଂ ରାଜ ଦରବାରରେ ବିଚାର ହେଲା। ଜଗନ୍ନାଥ ଦାସଙ୍କୁ ପଚରାଗଲା ଯେ ଜଣେ ସାଧୁ ହିସାବରେ ଆପଣ କିପରି ଏପରି ଭୁଲ କରୁଛନ୍ତି? ଜଗନ୍ନାଥ ଦାସ ସେଇଠି କହିଲେ ଯେ ନାରୀଙ୍କ ମଧ୍ୟ ନାରୀ ମୁହିଁ, ପୁରୁଷ ପୁରୁଷ ବୋଲାଇ, ମୋର କିଛି ମାନେ ଭେଦଭାବ ନାହିଁ, ମୁଁ ନାରୀ, ମୁଁ ପୁରୁଷ। ରାଜା ସାଙ୍ଗେ ସାଙ୍ଗେ ରାଗିଗଲେ, ଯଦି ନାରୀ ତାହେଲେ ତୁମ ନାରୀ ରୂପ ଦେଖାଅ। ରାଜାଙ୍କୁ ତାଙ୍କୁ ବନ୍ଦୀ କଲେ, ଜଗନ୍ନାଥ ଦାସଙ୍କୁ ବନ୍ଦୀ କରାଗଲା। ବନ୍ଦୀଶାଳାରେ ରହି ଜଗନ୍ନାଥ ଦାସ ଚିନ୍ତା କରୁଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ଆପଣ ହିଁ ବୁଝିବେ, ଆପଣଙ୍କର ଗୁଣଗାନ କରି ଆପଣଙ୍କ ଚରିତ୍ରକୁ ବଖାଣି ବଖାଣି ମୁଁ ଯଦି ଦୋଷୀ ହେଇଛି ତାହେଲେ ଆପଣ ହିଁ ବୁଝିବେ। ଯଦି ମୁଁ ମରେ ବା ମୋର କିଛି କ୍ଷତି ହୁଏ ତାହେଲେ ଆପଣଙ୍କୁ ନିନ୍ଦା ହବ। କାହିଁକିନା ଭକ୍ତ ଭଗବାନଙ୍କ ପାଇଁ ରହିଛି ବା ଭଗବାନ ଭକ୍ତଙ୍କ ପାଇଁ, ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଅତୁଟ ସମ୍ବନ୍ଧ ଅଛି। ଯଦି ଅତୁଟ ସମ୍ବନ୍ଧ ରହିଲା ଭଗବାନ ଭକ୍ତଙ୍କ ମଧ୍ୟରେ, ଯଦି ଭକ୍ତର କିଛି କ୍ଷତି ହୁଏ ତାହେଲେ ଭଗବାନ ସେଥିପାଇଁ ଉତ୍ତରଦାୟୀ ରହିବେ। ତେଣୁ ଏକଥା ଜଣାଇ ନୀରବ ଶୋଇପଡ଼ିଲେ, ଆପଣ ହିଁ ବୁଝିବେ। ରାତିରେ ଜଗନ୍ନାଥ ଆସି ଜଗନ୍ନାଥ ଦାସଙ୍କୁ ଆଉଁସି ଦେଇଛନ୍ତି।
କହିଲେ, ତୁମେ ଜଗନ୍ନାଥ ଦାସ, ତୁମେ ଆଉ ବ୍ୟସ୍ତ ହୁଅନି, ମୁଁ ବ୍ୟବସ୍ଥା କରିଦଉଛି। ଯେତେବେଳେ ଆଉଁସି ଦେଇଛନ୍ତି, ଜଗନ୍ନାଥ ଚମକି ଉଠିଲା ବେଳକୁ ନିଜେ ନାରୀ ରୂପ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଅଙ୍ଗ ନାରୀ ରୂପ ହେଇଯାଇଛନ୍ତି। ସଭାକୁ ନିଆଗଲା। ରାଜା ଦେଖିଲେ ଯେ ବୋଧ ହୁଏ ଇଏ ଛଦ୍ମରେ ଏମିତି ରୂପ ଧାରଣ କରିଛନ୍ତି। ତାଙ୍କୁ ଉଲଗ୍ନ କରାଯାଇଛି ଜଗନ୍ନାଥ ଦାସଙ୍କୁ। ଯେତେବେଳେ ଜାନୁ ଯୌବନ ଦେଖି ଦେଇଛନ୍ତି, ରାଜା ଭୟଭୀତ ହେଇଗଲେ। କହିଲେ, ଏ ଜଣେ ମହାନ ମହାତ୍ମା ଏବଂ ଯାହାଙ୍କୁ ଆମେ ଚିହ୍ନ ନଥିଲୁ। ଲୋକମାନେ ମିଛରେ କହିପାରନ୍ତି, ବାସ୍ତବିକ ଯୋଉମାନେ ମହତ୍ ପୁରୁଷ ସେମାନଙ୍କୁ ସହଜେ ଚିହ୍ନି ହୁଏନି। ତେଣୁ ରାଜା ଗୋଡ଼ ତଳେ ପଡ଼ିଗଲେ ଏବଂ କ୍ଷମା ପ୍ରାର୍ଥନା ମାଗିଲେ। ସେଇ ସମୟରେ ଯୋଉ ଉତ୍ତଙ୍ଗ ସ୍ତନ ଯୁଗଳ ଥିଲା ଏବଂ ସୁନ୍ଦର ଚେହେରା, ସେଇ ସମୟରେ ଆମର ଶିଶୁ ଅନନ୍ତ, ପଞ୍ଚସଖାର ଯୋଉ ଶିଶୁ ଅନନ୍ତ ଅଛନ୍ତି, ସେ ତାଙ୍କ ସ୍ତନ୍ୟପାନ କରିଥିଲେ ବୋଲି କୁହାଯାଏ। ଏବଂ ରାଧାରାଣୀଙ୍କର ଯୋଉ ଅବତାର ଭୂତ ଯୋଉ ଜଗନ୍ନାଥ ଦାସ, ତାଙ୍କ ସ୍ତନ୍ୟପାନ କରି ତାଙ୍କର ଦିବ୍ୟ ଜ୍ଞାନ ଉଦୟ ହେଇଥିଲା। ଏବଂ ତାପରେ ପରେ ରାଣୀ ପୁରା ସନ୍ତୁଷ୍ଟ ହେଇ ରାଣୀ ଶେଷରେ ଜଗନ୍ନାଥ ଦାସଙ୍କର ଇଏ କଲେ, ଶିଷ୍ୟତ୍ୱ ଗ୍ରହଣ କଲେ। ଏବଂ ଆପଣମାନେ ଦେଖୁଥିବେ ଯୋଉ ଓଡ଼ିଆ ମଠ ଅଛନ୍ତି, ବଡ଼ ଓଡ଼ିଆ ମଠ, ଏ ବଡ଼ ଓଡ଼ିଆ ମଠର ଗୋଟେ ବିଶେଷ ମହତ୍ଵ ହଉଛି, ଜଗନ୍ନାଥ ଦାସ ପ୍ରତ୍ୟେକ ଦିନ ପୁରୀରୁ କପିଳାସପୁର ଚାଲି ଚାଲି ଯିବା ଆସିବା କରନ୍ତି। ଚାଲି ଚାଲି ଯିବା ଆସିବା କରିବା କଷ୍ଟ ଯେତେବେଳେ ହେଇଛି, ରାଣୀ ଦେଇଦେଲେ ନଅରଟାକୁ। ରାଣୀଙ୍କ ଯୋଉ ଆମର ଦେଖିବା ଓଡ଼ିଆ ମଠ ଯୋଉ ଅଛି, ବଡ଼ ଓଡ଼ିଆ ମଠ, ଇଏ ହଉଛି ରାଣୀଙ୍କର ନଅର। ନଅଟା ଅଗଣା ବିଶିଷ୍ଟ ଥିଲା, ବର୍ତ୍ତମାନ ନଷ୍ଟ ଭ୍ରଷ୍ଟ ପ୍ରାୟ। କିନ୍ତୁ ସେଇଠି ହଉଛି ଜଗନ୍ନାଥ ଦାସ ଗୋଟେ ସାଧନା ପୀଠ, ସେଠି ଜଗନ୍ନାଥ ଦାସ ଅବସ୍ଥାନ କରୁଥିଲେ। ତେଣୁ ରାଣୀ ଶେଷରେ ଶିଷ୍ୟତ୍ୱ ଗ୍ରହଣ କରି ଏଠିକୁ ଦାନ ଦେଲେ। ତେଣୁ ଜଗନ୍ନାଥ ଦାସଙ୍କ ସହିତ ଜଗନ୍ନାଥଙ୍କର ଏବଂ ଜଗନ୍ନାଥଙ୍କ ସହିତ ଜଗନ୍ନାଥ ଦାସଙ୍କର, ଜଗନ୍ନାଥ ଦାସଙ୍କ ସହିତ ରାଧାଙ୍କର, ରାଧାଙ୍କ ସହିତ ଜଗନ୍ନାଥ ଦାସଙ୍କର ଏବଂ ରାଧାଙ୍କ ସହିତ ଜଗନ୍ନାଥଙ୍କର ଇଏ ଗୋଟେ ତ୍ରିକୋଣୀୟ ସମନ୍ୱୟ ହେଇଛି। ତେଣୁ ଇଏ ପରସ୍ପର କିଏ କାହାଠୁ ଅଲଗା ନୁହନ୍ତି। ଜଗନ୍ନାଥଙ୍କର ଠାରୁ ରାଧା ଅଲଗା ନୁହନ୍ତି, ରାଧାଙ୍କ ଠାରୁ ଜଗନ୍ନାଥ ଅଲଗା ନୁହନ୍ତି, କିନ୍ତୁ କୃଷ୍ଣଙ୍କ ଠାରୁ ରାଧା ବି ଅଲଗା ନୁହନ୍ତି। କାହିଁକି ନା କୃଷ୍ଣ ରାଧାଙ୍କୁ ଜଗନ୍ନାଥ କୃଷ୍ଣ କୁହନ୍ତି, ଇଏ ହଉଛନ୍ତି ମୋ ଠାରୁ ଅଭିନ୍ନ ରୂପ। ତେଣୁ ଏଇ ଯୋଉ ଅଭିନ୍ନ ରୂପ, ଏଇ ଅଭିନ୍ନ ରୂପଟି ର ଯୋଉ ସ୍ୱରୂପ, ଯୋଉ ଜଗନ୍ନାଥ ଦାସ ସେ ଯୋଉ ରାଧା ରୂପରେ ଅବତୀର୍ଣ୍ଣ ହେଇଥିଲେ। ଆଜି ରାଧାଷ୍ଟମୀ, ସେ ରାଧାଷ୍ଟମୀ ଦିନ ଆମେ ପବିତ୍ର ଓଡ଼ିଆ ମଠରେ ପାଳନ ହଉଛି ରାଧାଷ୍ଟମୀ ପର୍ବ ଏବଂ ଜଗନ୍ନାଥ ଦାସଙ୍କୁ ସେଠି ମାଲ୍ୟାର୍ପଣ ହୁଏ ଏବଂ ପୂଜା ଅର୍ଚ୍ଚନା ହୁଏ। ଆଜି ଗୋଟେ ବିଶେଷ ପର୍ବ। ଯାହା ହଉ, ଜଗନ୍ନାଥଙ୍କର ଏଇ ଯୋଉ କ୍ଷେତ୍ରରେ ସମସ୍ତେ ଏଠି ଆସିଛନ୍ତି। ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ଯେପରି ନଦୀମାନେ ସବୁ ପ୍ରସରିତ ହେଇକି ଆସିକି ସମୁଦ୍ରରେ ପଶନ୍ତି, ସେମିତି ଜଗତନାଥ ଜଗନ୍ନାଥ ଯୋଉ ବଡ ଠାକୁର ମଣିମା ଯୋଉ ବସିଛନ୍ତି, ସମସ୍ତେ ଏଠି ଆସି ଲୀନ ହେଇଛନ୍ତି। ଇଏ ହଉଛନ୍ତି ଅବତାରୀ, ଅବତାର ନୁହନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟକୁ, ଯେ ଜଗନ୍ନାଥ ସଂସ୍କୃତର ଅଧ୍ୟାପକ ଓ ଗବେଷକ ଅଛନ୍ତି। ସେ ଆଜି ଆମକୁ ପବିତ୍ର ରାଧାଅଷ୍ଟମୀ ବିଷୟରେ ସେ କିଛି ମତାମତ ଦେଲେ। ମୁଁ ଉତ୍କଳକାନ୍ତି ନ୍ୟୁଜରୁ ସୁଦର୍ଶନ ବାରିକ।